ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ ମୋ ମାମା ଖାଇବା ଅଧାରୁ କ'ଣ ପାଇଁ ଉଠିକି ପଳେଇ ଆସିଲା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦିନଟା କେମିତି ଯାଉଛି, କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଜି ମୁଁ ସକାଳୁ ସକାଳୁ ଲୁଗାପଟା ୱାସିଂ ମେସିନ୍ ସବୁ ଦେଇଦେଇଛି ତାକୁ ସଫା କରିବା ପାଇଁ। ଏପଟେ ବାବୁ ଆମର ମାଛକୁ ଭଲ ଭାବରେ ସଫା କରି ତାକୁ ଧୋଇ ଦେଉଛନ୍ତି। ଏଠି ମୋ ପୁଅ ଟ୍ୟୁସନ୍ରୁ ବି ପଳେଇ ଆସିଛି।
ପୁଅ ଏବେ ଯାଇଥିଲା ଟ୍ୟୁସନ୍, ପଳେଇ ଆସିଛି।
କ'ଣ କହୁଛି ଚାଲନ୍ତୁ ଶୁଣିବା।
ପଳେଇ ଆସି ଖାଇବାରେ ବସିଯାଇଛି। ସକାଳୁ ବି ଖାଇକି ଯାଇଥିଲା। ପୁଅ, ଖାଇଛୁ ନା ସକାଳୁ? ହଁ, ଛତୁଆ ଖାଇଦେଇ ଯାଇଥିଲା। ଏବେ ପଳେଇ ଆସି କ'ଣ ଖାଉଛୁ? ରୁଟିକି ପନିର। କେମିତି ଲାଗୁଛି? ହଉ ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ଯିବା ଆଜିର ଦିନ ଆଉ କ'ଣ ହେଉଛି ଦେଖିବା, ଆଉ କ'ଣ ରୋଷେଇ ହେବ ପୁଣି, ଆଉ କ'ଣ ରୋଷେଇ କରିବା ଆଉ।
ଦେଖନ୍ତୁ, ଏଠି କାଉ ରାବୁଛି, ଆସିବ ବୋଲି ଲୁଚିକି ଅଛି। ନା, ଖରା ହେଲାଣି, ଲୁଗାପଟା ଶୁଖେଇଦେବୁ।
ଶୁଖେଇବା ଆଉ।
ଦେଖନ୍ତୁ, ମୁଁ ଏଇଠି ଗାଧେଇ ପାଧେଇ ଆସିଯାଇଛି। ମୁଁ ଟ୍ୟୁସନକୁ ଯାଇଥିଲି, ତାପରେ ଗାଧେଇ ପାଧେଇ ଆସିଯାଇଛି। ତାପରେ ମୁଁ ମନ୍ଦିରକୁ ଯାଇ ମୁଁ ସବୁ କାମ ସାରି ଆସିଯାଇଥିଲି। ତାପରେ ମାମା ମୋତେ ମାଛ ଜଗିବାକୁ କହିଯାଇଥିଲା, ମୁଁ ଜଗିଥିଲି। ଏବେ ମୁଁ ଆସି ପଳେଇଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ତ ମାମା।
ଏପଟେ ମୁଁ ଚୁଲି ପାଖରେ ବସିକି ମୋତେ ଗରମ ହେଉଛି ବୋଲି ମୋ ପୁଅ ଆଣିକି ଫ୍ୟାନ୍ରେ ମୋତେ ପବନ କରୁଛି। କେଡ଼େ ଗୁଣର ପୁଅଟା, ଖାଲି ଟିକେ କଥା ମାନୁନି ଆଉ।
ହଁ।
ମୋର ଏଠି ସବୁ ରୋଷେଇବାସ ଶେଷ ହେଇଯାଇଛି। ମୁଁ ପଳେଇ ଆସିଛି ଟିକେ ବସିବି ବୋଲି। ସିଏ ଖାଇକି ତାଙ୍କର ପଳେଇଲେଣି ତାଙ୍କ କାମରେ। ଆମେ ଆଉ ମା ପିଲା ଖାଇବୁ। ପୁଅ ଯାଇଛି ତା ଟ୍ୟୁସନ୍, ଆସିଲେ ଆମେ ଖାଇବୁ। ଏମିତି କାମ, ଆଉ କ'ଣ କରିବା? ଆଉ ତ କିଛି କାମ ନାହିଁ, ଆଉ କ'ଣ କରିବୁ? ଖାଲି ଖାଇକି ପିଇକି ବସିବା କଥା। ବହୁତ ଦୁଷ୍ଟ ହେଉଥିଲୁ, ବସିକି ହେଲେ ପାଠ ପଢ଼ୁଥିଲୁ। ଦେଖିବା କେତେଟା ଉତ୍ତର ତୁ ଫଟାଫଟ ଦେଉଛୁ। ମୁଁ ପଚାରୁଛି, ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ?
ବୈଶାଖ।
ଆମେ କେଉଁ ପର୍ବରେ ଚିତଉ ପିଠା ନଦୀ ଆଉ ପୋଖରୀରେ ପକାଉ?
ଶୀତଲାଗି ଅମାବାସ୍ୟା।
ଧନୁଯାତ୍ରା ଓଡ଼ିଶାର କେଉଁ ସ୍ଥାନରେ ପାଳନ କରାଯାଏ?
ବରଗଡ଼।
ଜଗନ୍ନାଥଙ୍କ ରଥଯାତ୍ରା କେଉଁ ଦିନ ହୁଏ?
ଆଷାଢ଼ ଶୁକ୍ଳ ଦ୍ୱିତୀୟା।
ଦେବୀଙ୍କ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ?
ଦଶହରା।
ଓଡ଼ିଆ ମହାଭାରତର ରଚୟିତା କିଏ?
ଜଗନ୍ନାଥ ସାରଳା ଦାସ।
ଓଡ଼ିଆ ଭାଗବତର ରଚୟିତା କିଏ?
ଜଗନ୍ନାଥ ଦାସ।
ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏକଦନ୍ତ କେଉଁ ଠାକୁରଙ୍କୁ କୁହାଯାଏ?
ଗଣେଶ।
ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ?
ଲକ୍ଷ୍ମୀ।
ଦୀପାବଳିରେ କେଉଁ ଦେବୀଙ୍କୁ ପୂଜା କରାଯାଏ?
କାଳୀ।
ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବର ନାମ କ'ଣ?
ଶାମ୍ବ ଦଶମୀ।
କେଉଁ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ?
ଜ୍ୟେଷ୍ଠ ପୂର୍ଣ୍ଣିମା।
କେଉଁ ପୂର୍ଣ୍ଣିମାରେ ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ?
କାର୍ତ୍ତିକ ପୂର୍ଣ୍ଣିମା।
Thank you. ହଉ।
ମୋ ସାନ ପୁଅର ପାଠ ପଢ଼ା ବି ସରିଲା। ମୋ ବଡ଼ ପୁଅ ବି ବାହାରୁ ଆସି ସାରିଲାଣି। ଏବେ ଖାଇବା ପାଇଁ ଆମେ ବସି ପଡ଼ିଲୁଣି। ଚାଲନ୍ତୁ କଥା ହେବା ପରେ।
ମୁଁ ଏବେ ଖାଇକି ଉଠି ପଡ଼ିଲି। ମାମାର କ'ଣ ହେଲା ଯେ ମାମା ଖାଇବା ଅଧାରୁ ଉଠିକି ପଳେଇ ଆସିଲା? ଚାଲନ୍ତୁ ମାମାକୁ ପଚାରିବା। ଚାଲନ୍ତୁ ଦେଖିବା ମାମାର କ'ଣ ହେଉଛି। ମାମା, ତୋର କ'ଣ ହେଲା ଯେ ଖାଇବା ଅଧାରୁ ଆସିଲା ରେ?
ବସି ପାରିଲିନି ରେ ପୁଅ, ଅଣ୍ଟା ତ କ'ଣ ହେଉଛି ଯେ ଆଉ ଖାଇବି କ'ଣ କିରେ। ଆଜି ରବିବାର ଥିଲା ନା, ଖାଇ ପିଇ ଦେଇ ମା ପୁଅ ସବୁ ଶୋଇପଡ଼ିଥିଲୁ। ମୋର ତ ଅଣ୍ଟା କ'ଣ ହେଲା ଯେ ମୁଁ ଆଉ ଖାଇ ବି ପାରିଲିନି, ବସି ପାରିଲିନି। ଆସିଲେ ଏଠି ସିଏ ଶୋଇଛି, ଡାକିଲେଣି ଉଠ ପୁଅ, ଟ୍ୟୁସନ୍ ଯିବୁ, 4:30 ହେବ, କେବେ ଉଠୁନି। ଏଇଠି ଉଠିଲା, ଉଠିକି ଏଠି ପୁଣି ଶୋଇଛି। ଏଠି ଯାଇକି ପାଠ ପଢ଼ିବାକୁ ଏଠି ଶୋଇଛି, ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। ଉଠୁ, ମୁହଁ କ'ଣ ମୋ।
ମୋ ପୁଅ ଉଠିକି ଏଇଠି ଟ୍ୟୁସନ୍ ବି ଯାଇସାରିଲାଣି। ଚାଲନ୍ତୁ ମୁଁ ମୋ କାମରେ ଲାଗି ପଡ଼ିବି।
ଯେତେ ଦେହ ହଉ କି ଯାହା ହଉ, ତୁମକୁ ସବୁ କରିବାକୁ ହିଁ ପଡ଼ିବ। ନ କଲେ କେହି ବି କରିବେନି, କେହି ବି ଭଲ ପାଇବେନି। ମୁଁ ଏପଟେ ପଳେଇ ଆସିଛି, ଆହୁରି ଧରି କେତେକ ଥିଲା ଟିକେ ଲହୁଣୀ, ତାକୁ ଘାଣ୍ଟି ଦେବା। ପୁଅ ଗଲା ହାରି ତାର ଟ୍ୟୁସନ୍, ସେ ବଡ଼ ପୁଅ ଶୋଇଛି। ମୁଁ ପଳେଇ ଆସିଛି, ଟିକେ କରିଦେବା, ତାପରେ ଦେଖିବା। ମୋର ତ ପ୍ରାୟ ସବୁ କାମ ସରି ଆସିଛି। ଶୋଇ ପଡ଼ିଥିଲୁ ସବୁ ଖାଇ ପିଇକି। ମୁଁ ତ ଖାଇପାରିଲିନି, ବସି ପାରିଲିନି, ଏତେ ଜୋରେ ଅଣ୍ଟା ପେନ୍ ହେଲା ଯେ ବସି ପାରିଲିନି, ପଳେଇଲି। ତଥାପି ମଧ୍ୟ କରିବାକୁ ପଡ଼ିବ ପିଲାଙ୍କ କାମ। ତେଣୁ ମୁଁ ମୋର କାମ ଦାମ ସାରିଦେଇ ଏବେ ପୁଅ ଟ୍ୟୁସନ୍ ପଡ଼ିଲା, ମୁଁ ମୋର ଟିକେ ପଳେଇ ଆସିଛି କାମ ଦାମ ସାରିକି। ଏପଟେ ପଳେଇ ଆସିଛି, ଚୁଲିଟାକୁ ଟିକେ ଲିପିଦେବି, ତାପରେ ଯିବା ଘର ଫର ଓଳେଇ ଦେଇକି ସନ୍ଧ୍ୟା ଦିଆ ବେଳ ହେଇଯିବ।